କେନେଲ କ୍ଲବ ପକ୍ଷରୁ ପଞ୍ଚମ ଡଗ୍ ଶୋ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ପରିସରରେ ଡଗ୍ ଶୋ ଆୟୋଜିତ ହୋଇଥିଲା। ଏଥର ସହରର ବିଭିନ୍ନ ସ୍ଥାନରୁ ହସ୍କି, ଡୋବରମ୍ୟାନ୍, ଜର୍ମାନ ସେଫର୍ଡ, ଏହା ସହିତ ଲାବ୍ରାଡର, ଡାଲମେସିଆନ ଭଳି 20ଟି ପ୍ରଜାତିର 200 କୁକୁର ଅଂଶଗ୍ରହଣ କରିଥିଲେ। ତେବେ ଉତ୍ତରପ୍ରଦେଶ ଏହା ସହିତ ଅନେକ ସୁନ୍ଦର ସ୍ୱାସ୍ଥ୍ୟ ଆଧାରରେ ଆଦେଶ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ଆଧାରରେ କୁକୁରଙ୍କୁ ଉତ୍ତମ ପ୍ରଦର୍ଶନ ଆଦେଶ, ଏହା ସହିତ ବହୁଗୁଣ ସୁନ୍ଦର ସ୍ୱାସ୍ଥ୍ୟ ଆଧାରରେ କୁକୁରଙ୍କୁ ବିଜେତା ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ବରିଷ୍ଠ ସେବାୟତ ଭଗବାନ ମହାସୁଆର, ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ଦାସ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
କେନାଲ କ୍ଲବ ଦ୍ୱାରା ଆୟୋଜନ କରାଯାଇଛି ଫିଫ୍ଥ ଡଗ୍ ଶୋ। ନିହାତି ପକ୍ଷେ ମୁଁ କହି ରଖିବା ପାଇଁ ଚାହେଁ, ସବୁଠୁ ବିଶ୍ୱସ୍ତ ଯଦି ଏ ସଂସାରରେ କିଏ ଥାଏ, ସିଏ ହେଲେ ଡଗ୍ ମାନେ। ତେଣୁ ପୁରୀର ସମସ୍ତ ତାଲିମ ପ୍ରାପ୍ତ ଡଗ୍ମାନଙ୍କୁ ନେଇ ଏକ ଡଗ୍ ଶୋ ଆୟୋଜନ କରାଯାଉଛି। ଡଗ୍ମାନେ ଲୋକଙ୍କ ସହିତ କିପରି ମିଶିପାରନ୍ତୁ, ଲୋକଙ୍କ ତାଲିମ ନେଇକି ଲୋକଙ୍କ କାମରେ ଲାଗିପାରନ୍ତୁ। ଆପଣମାନେ ଜାଣିଥିବେ, ପୋଲିସରେ ମଧ୍ୟ, ମିଲିଟାରୀରେ ମଧ୍ୟ, ସବୁ ଜାଗାରେ ମଧ୍ୟ ସନ୍ଧାନୀ ଭାବେ ଡଗ୍ମାନଙ୍କର ଭୂମିକା ବହୁତ ଅଧିକ ରହିଛି। ତେଣୁ ଏ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ତେଣୁ ନିହାତି ପକ୍ଷେ ଏହା ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ।
ଲାବ୍ରାଡର ଜାତିର ଗୋଟେ ଆଉ ରଟୱିଲର ଜାତିର ଗୋଟେ, ଆଉ ବର୍ତ୍ତମାନ ଦୁଇ ଜଣ ଯାକ ଫାଷ୍ଟ ହେଲେ। ବହୁତ ଖୁସି ମୁଁ। ଲାବ୍ରାଡର ଜାତିର ଗୋଟେ ଆଉ ରଟୱିଲର ଜାତିର ଗୋଟେ, ଆଉ ବର୍ତ୍ତମାନ ଦୁଇ ଜଣ ଯାକ ଫାଷ୍ଟ ହେଲେ।
ବିଭିନ୍ନ ପ୍ରଜାତିର କୁକୁର ଏଠିକି ଆମେ ଏକାଠି କରି ତାଙ୍କ ଭିତରେ କେମିତି ସେମାନେ ତା ଭିତରେ ସେମାନେ କେମିତି ଠିକରେ କୁକୁର ମାନେ ଯେଉଁମାନେ ରଖୁଛନ୍ତି ତାଙ୍କୁ କେଉଁ ଟାଇପ୍ରେ ତାଙ୍କୁ ଲାଳନ ପାଳନ କରୁଛନ୍ତି, ଆଉ କୁକୁରକୁ ମାନେ କେଉଁ ଟାଇପ୍ରେ ଘରେ ଭିତରେ ରଖିକିରି ତାଙ୍କର କେମିତି ପ୍ରତିଦିନ ତାଙ୍କର ଟ୍ରେନିଂ, ତାଙ୍କ ଗ୍ରୁମିଂ ତାଙ୍କର ଠିକ୍ କରୁଛନ୍ତି, ସେଗୁଡ଼ା ଆମେ ପ୍ରତିବର୍ଷ ଡଗ୍ ଶୋ ମାଧ୍ୟମରେ ଆମର ଜଜ୍ ଆସିଛନ୍ତି, ଆସିକି ତାଙ୍କୁ ଦେଖୁଛନ୍ତି।
ଫାର୍ଷ୍ଟ ଲାବ୍ରାଡର ମାନଙ୍କ ଥିଲା ତ ଫାର୍ଷ୍ଟ ନେଇକି ଗଲେ, ଚଲେଇଲେ, କହିଲେ କି ଟିକେ ମୋଟା ଅଛି, ହେଲ୍ଥକୁ କେୟାର କରିବାକୁ ପଡ଼ିବ। ଆକ୍ଚୁଆଲି ଆନିମଲ୍ ଲଭର୍ସ ହେବା କଥା, ବସ୍ ଡଗ୍ ଲଭର୍ସ ନୁହେଁ।